ଆସନ୍ତାକାଲି ବଲାଙ୍ଗିର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହେବ। ବଲାଙ୍ଗିର ଜିଲ୍ଲାର ଯେଉଁ ଦାଦନ ପ୍ରବଣ, ମାଓ ପ୍ରବଣ ରହିଛି ତୁରେକେଲା ବ୍ଲକ, ମୁରିବାହାଲ ଏବଂ ବଙ୍ଗୋମୁଣ୍ଡା ବ୍ଲକରେ ମତଦାନ ହେବ। କିନ୍ତୁ ଆଜି ଯେହେତୁ ତୁରେକେଲା ବ୍ଲକରେ ଡିସ୍ପର୍ସାଲ ସେଣ୍ଟର କରାଯାଇଛି, ଯେଉଁ କଲେଜ ରହିଛି ସେଟାକୁ ଜିଲ୍ଲାପାଳ ଆସିଛନ୍ତି, ଏସ.ପି ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ଆପଣ ଦାଦନ ପ୍ରବଣ, ମାଓ ପ୍ରବଣ ବ୍ଲକକୁ ଆସିଲେ, କେମିତି କ'ଣ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ଆମର ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ତିନିଟା ବ୍ଲକରେ ଆମର 3 ନମ୍ବର ଫେଜ୍ରେ ଇଲେକ୍ସନ୍ସ ହେବାକୁ ଯାଉଛି। ଆଉ ଆରାଉଣ୍ଡ 750ରୁ 800 ବୁଥରେ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଏହାର ନିୟରଲି 80-90% ପୋଲିଂ ପାର୍ଟି ମଧ୍ୟ ଡିସ୍ପର୍ସ ହେଇଗଲାନ। ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ମଧ୍ୟ ଆମର LW ଏକ୍ସଟ୍ରିମିଜିମ୍କୁ ନେଇ କରିକି ଏବଂ ଲୋକାଲ ଲ ଆଣ୍ଡ ଅର୍ଡ଼ରକୁ ନଜର ରଖି କରିକି ଭଲରେ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି। ସଫିସିଏଣ୍ଟ ପୁଲିସ ପର୍ସନାଲ ଏବଂ ଆମର ଷ୍ଟ୍ରାଇକିଂ ଫୋର୍ସ ଆଉ ତାପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ସ ମଧ୍ୟ ଡିପ୍ଲୟ ହେଇଛନ୍। ଆମେ ଆଶା କରୁଛୁ ଯେ ସବୁ ଶାନ୍ତି ଶୃଙ୍ଖଳାରେ ଆଉ ଫ୍ରି ଆଣ୍ଡ ଫେୟାର ଗୋଟେ ଇଲେକ୍ସନ୍ ହେବା, ଯେନ୍ତାକି ଆମର ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ ମଧ୍ୟ ହେଇଛି।
ଆଜ୍ଞା, ଗୋଟେ କଥା ଯଦି କହିବା, ଯେହେତୁ ଦାଦନ ପ୍ରବଣ ରହିଛି, ଅନେକ ଲୋକ ଦାଦନ ଖଟିବାକୁ ଯାଇଛନ୍ତି, କିଛି କିଛି ଖବର ମିଳୁଛି ଯେ କିଛି ଲୋକ ଭୋଟ ଦେବାକୁ ଫେରିଛନ୍ତି ବି, ଜିଲ୍ଲା ପ୍ରଶାସନ ପାଖରେ କିଛି ଖବର ଅଛି?
ଆଉ ବହୁତ ଲୋକମାନେ ଫେରିଛନ୍। ସେଟା ଆମେ ପ୍ରସ୍ପେକ୍ଟିଭ କ୍ୟାଣ୍ଡିଡେଟ୍ସ ମାନକେ ନେଇ କରିକି ଗାଁରେ ପ୍ରଚାର ମଧ୍ୟ ଆମେ କରିଥିଲୁ ଯେ ଯେନ୍ ଲୋକମାନେ ବାହାରେ ଅଛନ୍, ସେମାନେ ତାଙ୍କର ଘରବାଲା ମାନକେ ଡାକି କରିକି ଭୋଟ ଦେବାର ଲାଗି ସେମାନଙ୍କୁ ଡାକିବେ ବୋଲିକି। ତାହେଲେ ସେଟା ବି କିଛି ମାତ୍ରାରେ ସେଟା ଡେଫିନେଟଲି ସକ୍ସେସଫୁଲ୍ ହେଇଛି। ଆଉ ତାର ଏକ୍ଜାକ୍ଟ ଡେଟା ତ ଆମ ପାଖରେ ନାହିଁ, ସେଟା ଭୋଟିଂ ପରସେଣ୍ଟେଜରୁ ଆମକୁ ଜଣାପଡ଼ିଯିବା।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭୋଟିଂ ପରସେଣ୍ଟେଜ ରହିଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ କ'ଣ କହିବ, ଯେହେତୁ ରାଜ୍ୟର ପରସେଣ୍ଟେଜ ସହିତ ବଲାଙ୍ଗୀରର ବର୍ତ୍ତମାନ ପର୍ଯ୍ୟନ୍ତ ପରସେଣ୍ଟେଜ ପାଖାପାଖି ସମାନ ରହୁଛି?
ଦେଖନ୍ତୁ, ଆମର around 70% plus voting percentage ହେଇଛି ଆଉ ସେଟା ଗୋଟେ ଭଲ ସାଇନ୍ ଗୋଟେ। ଆହୁରି ଆମେ ଆଶା କରୁଛୁ ଯେ ଏସ୍ପେଶାଲି ଆମର ପାଟଣାଗଡ଼, ଖପରାଖୋଲ, ବେଲପଡ଼ାଟା ବି ଯେହେତୁ ଗୋଟେ ଦାଦନ ପ୍ରବଣ ଏରିଆ ଥିଲା ଆଉ ସେଥିରେ ବି ମୋର୍ ଦେନ୍ 70% ଭୋଟିଂ ହେଇଛି, ତାମାନେ ଲୋକମାନେ ଆସି କରିକି ଭୋଟ ମଧ୍ୟ ଦେଇଛନ୍। ସେଟା ବି ମଧ୍ୟ ଆମେ ସବୁ କ୍ୟାଣ୍ଡିଡେଟ୍ସ ମାନକେ ରିକ୍ୱେଷ୍ଟ କରିଥିଲୁ। ମୁଁ ଆଶା କରୁଛି ଯେ ମିନିମମ୍ 70% ଭୋଟିଂ ରୁ ଏବଭ୍ ମଧ୍ୟ ଆମର ଥାର୍ଡ଼ ଫେଜ୍ରେ ବି ହେବ।
ତ ଦେଖନ୍ତୁ, ଜିଲ୍ଲାପାଳ ଆଶା ରଖିଛନ୍ତି ଯେ ଆଗକୁ ଯେଉଁ ତୃତୀୟ ପର୍ଯ୍ୟାୟ କୁହନ୍ତୁ, ଚତୁର୍ଥ ପର୍ଯ୍ୟାୟ କୁହନ୍ତୁ, ଆଗକୁ ଯେଉଁ ମତଦାନ ଅଛି ସେଥିରେ ପରସେଣ୍ଟେଜ ବଢ଼ିବ। ଭୋଟରମାନେ ଯେହେତୁ ଆକୃଷ୍ଟ ହେଉଛନ୍ତି, ମତଦାନ କରିବାକୁ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆଉ ଗୋଟେ କଥା ଯଦି କହିବା, ଯେହେତୁ ତୁରେକେଲା ବ୍ଲକ ଦାଦନ ପ୍ରବଣ, ତା ସହିତ ତୁରେକେଲା ବ୍ଲକ ନକ୍ସଲ ପ୍ରବଣ, ତ ଯେହେତୁ ନକ୍ସଲ ପ୍ରବଣ ରହିଛି, ଆପଣ ଦେଖିପାରୁଥିବେ ଯେ ପୁରାପୁରି ସିକ୍ୟୁରିଟିକୁ ଟାଇଟ୍ କରାଯାଇଛି। ଯେଉଁ ଏସ.ପି ରହିଛନ୍ତି ନୀତିନ କୁଶଲକର, ଏସ.ପି ନିଜେ ଆସିକି କମାଣ୍ଡୋମାନଙ୍କ ସହିତ ଆସିଛନ୍ତି ଏବଂ ଯାହା ଏସ.ପି ସୂଚନା ଦେଇଛନ୍ତି ଯେ ତୁରେକେଲା ଯେଉଁ ମାଓ ଅଞ୍ଚଳ ରହିଛି, ଜଙ୍ଗଲ ଭିତରେ ବର୍ତ୍ତମାନ କୁମ୍ବିଂ ଜାରି ରହିଛି, ସିଆରପିଏଫ୍ ଯବାନମାନେ ତୟାର ଅଛନ୍ତି, ତା ସହିତ ଡ୍ରୋନ୍ ସାହାଯ୍ୟରେ ପୁରା ଯେଉଁ ରହିଛି ନକ୍ସଲ ଏରିଆ ତାକୁ ନଜର ରଖାଯାଇଛି ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ପୁରା ସବୁ ପ୍ରକାର ପ୍ରସ୍ତୁତି କରିଛି ଜିଲ୍ଲା ଏବଂ ପୋଲିସ ପ୍ରଶାସନ।